ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆଜିର କୁମାର ପୂର୍ଣ୍ଣିମା ସଜବାଜ ପାଖରୁ। ଏଠି ଲିପା ଆଉ ଧନ, ବାକି ଆମ ଗାଁର ଆଉ ବାକି ଝିଅମାନେ ସବୁ ମିଶିକି ସଜେଇବାରେ ବ୍ୟସ୍ତ। ସବୁଠୁ ଆମ ଗାଁର ଗୋଟେ ଜିନିଷ, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ, ସବୁ ଜିନିଷ ମିଶି ସୁଜିକି କରନ୍ତି। ଆଉ ଯେହେତୁ ଆଜି ଲିପା ଆଉ ଆପୁ କୁମାର ପୂର୍ଣ୍ଣିମା, ମାନେ କୁମାର ପୂର୍ଣ୍ଣିମାର ପୂର୍ବ ଦିନର ଭିଡ଼ିଓ, ରାତିରେ ଭିଡ଼ିଓ ଏଇଟା। ସେ ଦୁଇ ଜଣ ଖାଇବେ ନାହିଁ ମଟନ୍, ସେଠି ତାଙ୍କ ସଜାସଜିରେ ବ୍ୟସ୍ତ। ସେଥିପାଇଁ ଆଜି ବାପାଙ୍କର ପାଳିଟା ପଡ଼ିଛି ରୋଷେଇ କରିବାରେ। ବାପା ତାଙ୍କର ଆଜି ରୋଷେଇ ପାଇଁ ପୁରା ବସି ଯାଇଛନ୍ତି। ଅଳ୍ପ ଖାଇଲେ, ଖାଇସାରିକି ତାପରେ ଖାଇଲେ ଆଉ ମଟନ୍। ଥଣ୍ଡା ପିଇଛନ୍ତି। ଲାଷ୍ଟକୁ ଥମ୍ସଅପ୍ ନେଇକି ନନା ଦେଲା ନା, ସରି, ଧନ ଦେଲା।
ଲାଷ୍ଟ ଖାଇଲା।
ହଁ, ଥମ୍ସଅପ୍ ପିଇଛନ୍ତି।
ଆମର ଆଣିତେ ନାହିଁ।
କେ ଯାଏ?
ଥଣ୍ଡା ଦେଇଥିଲା ତମକୁ?
କିଏ? ହଁ, ଥମ୍ସଅପ୍ ଅଛି ବା ଫ୍ରିଜ୍ର। ଛାଙ୍କି ଦେଇକି ପଲିଥିନରେ ପସେଇ ଦିଅ, ରହିଲେ ରହିବ କାଲି। ପୁଣି କାଲି କ'ଣ ପାଇଁ କରୁଥିବ? ମୋବାଇଲ ହେଲା ପରେ ଲୋକମାନେ କେମିତି ନଷ୍ଟ ହେଇଯାନ୍ତି, ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ। ଦେଖିପାରୁଥିବେ, ଗୋଟେ ଏତେ ଦିନ ପରେ କ'ଣ ସମ୍ପର୍କଟା, ଶଳା ଭିଣେଇ ଦେଖା ହେଇଛନ୍ତି, ଦୁଃଖ ସୁଖ ହେବା, କଥାବାର୍ତ୍ତା ହେବା, ଫ୍ୟୁଚର୍ ପ୍ଲାନିଂ କରିବା, ଏଟସେଟ୍ରା ଏଟସେଟ୍ରା, ଭଲ ମନ୍ଦ। ନା, ଇଏ ଏପଟରେ ମୋବାଇଲ, ସିଏ ସେପଟରେ ମୋବାଇଲ, ତଳେ ପୁଣି ଦୁଇ ଚାରିଟା ମୋବାଇଲ। যাব ଇଏ যাব ନା।
ବାପା ଆସିବେ, ବାପାଙ୍କୁ ଟିକେ ଦେଖାହେଲେ ପଳେଇବା।
କାଳୁ, କାଳୁ, କାଳୁ ଦେଖିପାରୁଥିବେ, ମଟନ୍ ପାଇଁ ଆସିକି ନାଳେଇଲାଣି। ଯେହେତୁ ବବୁଲୁ ଖାଉଛି, ହଁ, ବବୁଲ ଯେହେତୁ ଖାଉଛି। ଇଲୋ ବୋପାଲୋ, ଇଲୋ ବୋପାଲୋ, ଇଲୋ ବୋପାଲୋ, ଇଲୋ ବୋପାଲୋ, ଇଲୋ ବୋପାଲୋ, କି ହେଲା ରେ ତୋର? କ'ଣ ହେଲା କିରେ?
ଦୀପା ଦେଇ, କଣ ହେଲୋ? ତୁ କଣ ଚୁପ୍ କିଣି ବସିଛୁ? ଶୋଇପଡୁଛି ଫୁଲକୁ ତକିଆ କରି।
ମଟନ ମଟନ ବାସନ୍ତା ଟିକେ ଗନ୍ଧାନ୍ତା ନା, ତୁ ବାସୁଛି କଣ? ଏ ମୁଁ ଜାଣିଛି, ନନା ଫୋନ ଉଠିବ। ନନା, ଗୋଟେ ମଟନ ଗୋଟେ ଫଟୋ ଉଠେଇନି। ଏଇଟାରେ ଉଠା, ଏଇଟାର ତୁ ଏମିତି।
ଆସ ଜୋଇଁ ପୁଅ, ଆସ।
ଧନ ଆସୁଛନ୍ତି ଭାଇ, ସେଠି ଚାଲ, ଏଇପଟେ ଯା, ଏଇପଟେ ଦେ, ସାଇଡ୍ ଛାଡ଼ିଲ।
ଛାଡ଼ିବିନି ସାଇଟ୍।
ଧନ, ବବୁଲୁ, ଧନ, ବବୁଲୁ।
ମୋ ଫୋନରେ ବହୁତ ସୁନ୍ଦର ଆସୁଛି ପୁରା କଣ୍ଟା, ଆଳୁ, ପିଆଜ, ଏମିତି ଅଦା ପର୍ଯ୍ୟନ୍ତ ବି ଦେଖାଯାଉଛି। ଆସେ।
ମୁଁ ଖାଇବି।
ଖାଇବୁ?
ମୁଁ ସେପଟେ ଖାଇସାରିଲି। ଆମେ ନିରାମିଷ ପାର୍ଟି, ତମେ ସବୁ ଆଇଁଷ ପାର୍ଟି।
ଆଉ ବବୁଲୁଆ।
ଦେଇଦେଲି, ତମେ ଖାଅ।
ବବୁଲୁଆ।
ଖାଇକି ଦେଖିଲ କେମିତି କଣ ଲାଗୁଛି ଭାଇ? ତମେ ତ ଖାଇନ, ଜାଣିଲ କେମିତି? ଭାଇ, ଭଲ ଲାଗୁଛି? ଭାଇ, ଭଲ ଲାଗୁଛି? ଭଲ ହେଇଛି। ମୋ ନନା ଖାଇବନି ତ, ଆଉ ତାର ଭଲ ଖରାପରୁ କ'ଣ ଅଛି? ସେଇଥିପାଇଁ ମୋ ନନାର ଇଚ୍ଛା ନାହିଁ। ହଁ, ଦେଇ ଏପଟେ ସାଲାଡ଼ ରେଡ଼ି କଲାଣି। ବୋଉ, ଲେମ୍ବୁ ଟିକେ ଦେ। ଚାଲ ବାବୁଲୁ, ଖାଇଲୁ ନା? କେମିତି ଲାଗୁଛି? କ'ଣ କହିମି, କିଛି କହିବନି ସେ।
ବାପା, ଆଜି କେତେ ଛତୁ ବାହାରିଥିଲା? ଆଜି କେତେ ଛତୁ ବାହାରିଥିଲା? କାଲି ବାହାରିବ ଉଲ୍ଟା ଛତୁ।
ସରି ସାଙ୍ଗମାନେ, ସକାଳୁ ମୁଁ ଭାବିଥିଲି ଆପଣମାନଙ୍କୁ ଛତୁ ତୋଳାଟା ଦେଖେଇବି, କିନ୍ତୁ ଦେଖେଇ ପାରିଲି ନାହିଁ, କାରଣ ମୁଁ 4ଟା ରାତିରୁ ଉଠି ପାରିଲି ନାହିଁ। ଆଉ ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୋ ମା ଏତେ ଅବୁଝା, ଝିପି ଝିପି ବର୍ଷା ପକାଉଛି, ତଥାପି ସିଏ ଦେଖିପାରୁଥିବେ ଗାଧେଇ ନାହିଁ। କିନ୍ତୁ ତାର କ'ଣ ମନକୁ ଆସିଲା କେଜାଣି, ଏ ଚଉରାରେ ଜୁହାର ହେବ, ପୁଣି ଆଗକୁ ଯିବ, ସେ ଚଉରା ପାଖରେ ଜୁହାର ହେବ, ପୁଣି ଆଗକୁ ଯିବ, ଆଉ ଗୋଟେ ଚଉରା ପାଖରେ ଜୁହାର ହେବ। ଯେତେ କହିଲେ ବି ତାର ଶୁଣିବାର ନାହିଁ। ତାର ଜୁହାର ହେଇକି ତାର ମନଟା ଶାନ୍ତି କରିଦେଉଛି। ବ୍ରସ୍ କରୁ କରୁ ଗୋଟେ ଲୋକ ଉଠିକି ଯାଇଛି। ପୁଣି କାହିଁକି ସିଆଡ଼େ ଯାଉଛୁ ମା?
ତାଙ୍କ ଚଉରା ଜୁହାର ହବ, ଗାଁ ସାରାଙ୍କର ଚଉରା ଜୁହାର ହେଇଯିବ। ଆଉ କୋଉଠି ଜାଗା ଅଛି ମୁଁ ଫୁଲ କରିବି?
ଉପରେ କରିବୁ ନା?
ଯଦି ଗୋଟେ କଲ, ଗୋଟେ କର କଲ ମାଲୋ।
ଆରେ, ବିଶ୍ୱାସ ହଉଛି ମୁଁ କରିବି।
ଦୋକାନରେ ମୋର ପ୍ରିୟ ମୁଁ ଇଏ ମୋ ହାତରେ ଏମିତି ଗୋଲେଇ ବୁଲେଇ।
ଆଉ ଟିକେ ସମୟ ରଖିଥାନ୍ତୁ ସିନା, ପାଚିଥାନ୍ତା।
ବ୍ରସ୍ କରିନଥିଲି।
ତେଲ ଟିକେ ଲଗେଇଦେ।
ସୋରିଷ ତେଲ ଟିକେ ଲଗେଇ।
ହଁ।
ପାଚିଯିବ ଟିକେ।
ହଁ।
ଦେଖା ଅଧିକ। ଏଇଟା ଲିପା ଦେଇ ହାତର ମେହେନ୍ଦି। ଏପଟ ସେପଟ ଦେଖେଇଲୁ। ସିଏ ଅଲରେଡ଼ି କୁମାରୀ ହେଇସାରିଛି, ଏବେ ମୁଁ ହେବି। ଦେ, ଗୁଡ୍ ମର୍ଣ୍ଣିଂ।
Good morning.
ଠିକ୍ ଅଛି, ଚାଲ ବନେଇ ଦିଅ ମୋର।
କଣ ବୁଝିପାରୁନି କଣ କରିବି। ମାନେ ମେହେନ୍ଦି କରୁଛ, ମେହେନ୍ଦି ଧରିକି ଷ୍ଟାଚୁ ଭଳିଆ ଠିଆ ହେଇଦେମି। ହଉ, ମୁଁ ଦେଖେଇ ଦଉଛି ଏବେ ଏଟା।
ମୈସୁରୀ ଲୋକ ଡରିଯିବେ, ତୁ କାହିଁ ସେ ୱା କହୁଛୁ?
ନେଷ୍ଟି।
କାକା ହ ନା।
ସକାଳୁ ଆମେ ମେହେନ୍ଦି ଲଗାଉ ତୁ। ଆରେ ଦୂରା।
ଆଉ ମୁହଁ ଧୋଇବୁନୁ?
ହଁ, ମୁହଁ ଫୁହଁ ଧୋଇଛି ନା ସକାଳୁ।
ଦେଇ ତ ବ୍ରସ୍ କରୁନୁ।
ଖାଲି ମୁହଁ ଧୋଇଛି, ସେ ବ୍ରସ୍ କେହି ବ୍ରସ୍ କରିନାହାନ୍ତି।
ଏ ମୁଁ କରିଛି।
ବ୍ରସ୍ କରି ଗାଧେଇ ପାଧେଇ ବସ।
ଆଉ ମୁଁ କରିଛି।
ଆଉ ତୁ କରୁଛୁ, ତତେ ଦେଖେଇଲେ ଛାଡ଼, ଏଟା କହିହବନି। କୁମାର ପୂର୍ଣ୍ଣିମାରେ ବର୍ଷା ଛେଚୁଛି।
ତମ କରସର ଏକାଥରେ ଦେଖିବ ହେଲା।
ସପନ ସହରେ।
ଛୁଆ କହୁଥିଲେ ଦାନ୍ତ ଘଷିଛି, ଆଉ ଦାନ୍ତଟା ଯାଇ କମ୍ପ୍ଲିଟ୍ ହେଇନି, କହିଲାଣି ପଖାଳ ଖାଇବ। ଏ ଆଗକୁ ଖାବେ।
ଏଇ ଭାଗ୍ୟଶ୍ରୀ ପଣ୍ଡା କତିରେ ଆଲୋକୁ କହିବୁ କାଲି ଗୋଟେ ନମ୍ବର କରିଦେବ।
ବୋଉର କାର ଭାଗ୍ୟଶ୍ରୀ ପଣ୍ଡା, ସେ ତ ସନ୍ଧ୍ୟାବେଳେ ଦେଖୁଛି। କଣ ଟେକି ପାରୁନୁ ଏତେ ପରିବା? କେତେ, 10 କିଲୋ? ଓହୋ। ନ ଦେଖାଉ ତତେ। ହଉ, ତୁ ହାଏ କହ, ହାଏ। ଏମିତି ହାତ ହେଲା, ହାଏ କହ, ହାଏ। ଦେଖିପାରୁଥିବେ ମୋ ମାର କେତେ ରୋଲ୍। ସେ ଖାଲି ହାଏ ଟିକେ କହିବା ଲାଗି ମା ଆଖିରୁ ପାଣି ଗଡ଼ୁଥିଲା। କହ ହାଏ, ହାଏ କହ। କାଲି ଯେମିତି ହାଏ କହୁଥିଲୁ, କହ ହାଏ। କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ। ହଁ, ଖାଇଛୁ ନା? ଖାଇଛୁ ନା? କଣ ଖାଇଲୁ?
କ'ଣ ମିଠା ଦିଟା ଆଣିକି ଫେର ଆଣିକି ରୁଟି ଖଣ୍ଡେ ହେଇଗଲା, ଖାଇଛି। ଆଉ କ'ଣ ଖାଇବି?
ହଉ। ଜୋଇଁ ପୁଅ କାଲିଠାରୁ ଆସିକି ଶ୍ୱଶୁର ଘରେ ବୋରିଂ ହେଉଛନ୍ତି, କାରଣ ଦିନ ସାରା ବର୍ଷା ହେଉଛି। କ'ଣ ଭଲ ଆସିଲାନି। କାଲିଠାରୁ ଆସିକି ବୋରିଂ ହେଉଛନ୍ତି, କାରଣ ବର୍ଷା ଫର୍ଷା ହେଉଛି।
ମିଳୁଛି ଏମିତି ବସିକି ଖାଇବାକୁ ଦିଅନ୍ତି, ମୁଁ ଯାଆନ୍ତି ଖାଲି ଖାଆନ୍ତି, ଶୁଅନ୍ତି ଖାଲି।
ହାତରେ
ମାନେ ସେମିତି ବେକାରିଆ ଲୋକ, ମାନେ କାମ କିଛି ନାହିଁ, ସେମିତି ନାଗୁଛି।
ଖାଲି ଖାଇଦିଅ, ବେଡ଼ ଉପରେ ବସିକି ମୋବାଇଲ କେଚ।
ମୋବାଇଲ ବସିବ, ଏତିକି କାମ। ମାନେ 2 ବର୍ଷ ପରେ ବୋଧେ ଆଜି 8ଟାରେ ଉଠିଛି।
ନା, ଉଠି ପଡ଼ିଥିଲା କିନ୍ତୁ ପୁଣି ଶୋଇଲ।
ଶୋଇଲି ନା ଆଉ 2 ବର୍ଷ ପରେ ଆଉ, ନହେଲେ ସବୁଦିନ ତ 5:30 6ଟା ନିଦ ଭାଙ୍ଗିଯାଏ।
ଭାବ, ଶ୍ୱଶୁର ଘରକୁ ଆସିକି ତମକୁ କେବେ ନିଦ ହଉଛି।
ନିଦ ହଉଛି।
ଅଲଗା ପ୍ରକାର।
ଏମିତି ଖାଇବା ମିଳିଲା ଗୁଡ଼ିଆ ଅଟୋମେଟିକ୍ ଆଉ।
ଆଜି ମୋ ସହିତ ପଳେଇବ, ବବୁଲୁ, ବବୁଲୁ, ବବୁଲୁ।
ପଳେଇବ?
ହଁ।
କୋଉଦିନ?
ଆଜି।
ଆଜି କାଇଁ ପୂନମଟା ଯିବ?
ହଁ।
ଆଉ
ତାକୁ ବା ଏଠି ଭଲ ଲାଗୁନି କହୁଛି।
ଆସୁନାହିଁ, ଆସିବ ଦିନେ ଗୋଟେ ରହିବ ନାହିଁ, ପଳେଇବ ନା। ଆଜି ଆସିବ, କାଲି ପଳେଇବ।
ଏ ବା କହୁଛନ୍ତି ଅଲବତ ଯିବ।
କଣ?
ଇଏ କହୁଛନ୍ତି ଅଲବତ ଯିବ, ରହିପାରିବନି।
ଆଉ ଆସେ ଥାଉ ତ, ଯା, ଭାସି ଯାଉଛି, ଯା।
ତୋର ସିନା ବାପ ଘର ଏଇଠି, ତୁ ପଳଉଥିଲୁ। ହଁ। ମୋ ମାର ବାପ ଘର ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ଆମ ବିଲ୍ଡିଂ, ଏଇଟା ହେଉଛି ମୋ ମା ତା ବାପ ଘର ବିଲ୍ଡିଂ। ଏଇ ଏତିକି ମାତ୍ର ଡିଷ୍ଟାନ୍ସ।
କଣ ମା କଣ?
ଆଁ?
ଆଜି କି ବାର କଣ?
ଆଜି ମଙ୍ଗଳବାର।
ମଙ୍ଗଳବାର ସବୁ ଝିଅ ଯାଆନ୍ତି।
ସୋମବାର ଯାଇଥିଲି।
ଆଜି ସୋମବାର।
ପୁଅ କରିବ, ଜୋଇଁ ତ ଯିବନି।
ଏଇ ଦେଖିଲେ, ଝିଅ ମଙ୍ଗଳବାର ଯିବନି, ଜ୍ୱାଇଁ ସୋମବାର ଯିବନି। କୋଉଠୁ ବାହାର କରୁଛୁ ଏ କଥା ଗୁଡା?
କିଏ କହୁଛି ସୋମବାର ହବ? କହୁଛନ୍ତି ଯିବ ଆଜି। ପୁଣି କୁନଉଟାର ଆଜି ଯିବ ନା?
ସେଇ କଥା କହ।
ଯିବ କାହିଁ କୁନଉ ଯିବ?
ହଁ, ତୁ ସେଇ କଥା କହ।